ଜୁହାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଲୋଇସିଙ୍ଗା ବ୍ଲକ ବିଷୟରେ କିଛି ଜାନମା। ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ଆପଣମାନଙ୍କ କାଜେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଗୋଟେ ଲାଇକ୍ ଦେବାକେ ତ ବିଲକୁଲ ନାଇଁ ଭୁଲବେ। ଆଉ ଆପଣ ଯଦି ଲୋଇସିଙ୍ଗା ବ୍ଲକ ରହିଥିବେ ତ ଗୋଟେ ସେୟାର ନିଶ୍ଚୟ କରିବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ଲୋଇସିଙ୍ଗା ବ୍ଲକ ଯେନ୍ଟାକି ଆମର ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାନ ଅବସ୍ଥିତ ଗୋଟେ ଖୁବ୍ ସୁନ୍ଦର ବ୍ଲକ ଏ। ଲୋଇସିଙ୍ଗା ବ୍ଲକରୁ ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀରକେ 20 କିଲୋମିଟର ଦୂରେ ଅଛି ଆଉ ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ 320 କିଲୋମିଟର ଦୂରେ ଅଛି। ସୁକେଲ ନଦୀ କୂଳରେ ଲୋଇସିଙ୍ଗା ସହରଟା ଅଛି, ଯେନ୍ଟାକି ସହରର ଦକ୍ଷିଣ ଆଡ଼େ ପ୍ରଭାବିତ କରି ଯାଏସି। ଲୋଇସିଙ୍ଗା ବ୍ଲକର ଟୋଟାଲ କ୍ଷେତ୍ରଫଳ ହେଉଛି 495 ସ୍କୋୟାର କିଲୋମିଟର, ଯେମିତି ନେଇକି 489 ସ୍କୋୟାର କିଲୋମିଟର ଗ୍ରାମାଞ୍ଚଳରେ ଅଛି ଆଉ 6 ସ୍କୋୟାର କିଲୋମିଟର ସହରାଞ୍ଚଳରେ ଅଛି। 2011 ଜନଗଣନା ଅନୁସାରେ ଲୋଇସିଙ୍ଗା ବ୍ଲକର ଟୋଟାଲ ଲୋକ ସଂଖ୍ୟା ହେଉଛି 1,52,865, ଯେମିତି ନେଇକି ପୁରୁଷମାନଙ୍କର ଲୋକ ସଂଖ୍ୟା ହେଉଛି 77,027 ଆଉ ମହିଳାମାନଙ୍କର ଲୋକ ସଂଖ୍ୟା ହେଉଛି 75,838, ଯେମିତି ନେଇକି 151ଟା ଗାଁ ଦେଖବାକେ ମିଲ୍ସି ଆଉ ଟୋଟାଲ 39,751ଟା ପରିବାର ବସବାସ କରସନ୍। ଲୋଇସିଙ୍ଗା ବ୍ଲକର ଟୋଟାଲ ସାକ୍ଷରତା ହାର ହେଉଛି 70.09%, ଯେମିତିକି ପୁରୁଷମାନଙ୍କ ସାକ୍ଷରତା ହାର ଅଛି 80.16% ଆଉ ମହିଳାମାନଙ୍କ ସାକ୍ଷରତା ହାର ଅଛି 59.9%। ଯଦି ଦର୍ଶକ ବନ୍ଧୁ, ସଂଖ୍ୟାରେ ଯଦି ଦେଖମା ବେଲେ 94,858 ଅଛି, ଯେମିତିକି ପୁରୁଷମାନଙ୍କର ସାକ୍ଷରତା ହାର ଅଛି 58,572 ଆଉ ମହିଳାମାନଙ୍କ ସାକ୍ଷରତା ହାର ଅଛି 40,286। ଲୋଇସିଙ୍ଗା ବ୍ଲକର ଟୋଟାଲ ଲିଙ୍ଗାଗତ ଅନୁପାତ ହେଉଛି 985, ଯେମିତିକି ପ୍ରତ୍ୟେକ 1000ଟା ପୁରୁଷରେ ପ୍ରତ୍ୟେକ 985ଟା ମହିଳା ଅଛନ୍। ଲୋଇସିଙ୍ଗା ବ୍ଲକର ଅଧିକାଂଶ ଲୋକମାନେ ଚାଷବାସ ଉପରେ ନିର୍ଭର କରିଥିସନ୍ ଆଉ କିଛିଟା ଲୋକ ବ୍ୟବସାୟ ଉପରେ ମଧ୍ୟ ଆଗ୍ରହୀ ଅଛନ୍। ସେମାନଙ୍କର ଭିତରେ ଛୋଟ ବଡ଼ ବ୍ୟବସାୟ ମଧ୍ୟ ଦେଖବାକେ ମିଲ୍ସି। ଲୋଇସିଙ୍ଗା ବ୍ଲକରେ ପଢ଼ାପଢ଼ି ବି ବହୁତ ଲୋକମାନେ କରିଛନ୍, ଯେନ୍ମାନେ କି ଡିଗ୍ରୀ, ଡିପ୍ଲୋମା କରି କରି ଅଲଗା ରାଜ୍ୟରୁ ବି ସେମାନେ ଯାଇକରି ଚାକିରି ବାକିରି କରୁଛନ୍। ଆଉ କିଛି ଲୋକ ଅଛନ୍ ଯେନ୍ମାନେ କି ହସ୍ତଶିଳ୍ପୀ, ବୁଣା ବ୍ୟବସାୟରେ ମଧ୍ୟ ନିର୍ଭର କରୁଛନ୍। ଲୋଇସିଙ୍ଗା ଗୋଟେ ସାଂସ୍କୃତିକ ସହର ଭାବେ ପରିଗଣିତ ଅଛି। ଲୋଇସିଙ୍ଗା ବ୍ଲକରେ ଦେଖବାକେ ମିଲ୍ସି ରାଧା ଯାତ୍ରା ଏବଂ ବାହୁଡ଼ା ଯାତ୍ରା। ତାକେ ଛାଡ଼ିଦେଲେ ନୂଆଖାଇ ପର୍ବ। ପ୍ରତିବର୍ଷ ଏଠାରେ ଲୋକମାନେ ଗୋଟେ ଲୋକ ମିଶିକରି କୁଣ୍ଡିଦିଆ ଯାତ୍ରା ନାମକ ଗୋଟେ ପ୍ରସିଦ୍ଧ ଜାଙ୍ଗଡିଆ ଯାତ୍ରା ପାଳନ କରିଥିସନ୍। ଯୋଗୀସରଡା ଲଗେ ଯୋଗେଶ୍ୱର ମନ୍ଦିର ଗୋଟେ ଦେଖବାକେ ମିଲ୍ସି। ଆଉ ବି ପାଳନ କରାଯାଉଥିବା ପର୍ବମାନେ ହେଉଛି ଦୋଳ ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା, ମା ଦୁର୍ଗା ପୂଜା, ମା ସମଲେଇ ପୂଜା, ଗଜଲକ୍ଷ୍ମୀ ପୂଜା ଆଉ ବି ମଧ୍ୟ ଦେଖବାକେ ମିଲ୍ସି। ଲୋଇସିଙ୍ଗାକେ ଆପଣମାନେ ରୋଡ଼ ମାଧ୍ୟମରେ ଆସିପାରିବେ। ଜାତୀୟ ରାଜପଥ 26 ଲୋଇସିଙ୍ଗା ଦେଇକରି ଯାଇଛେ, ଯେନ୍ଟାକି ଆମର ଓଡ଼ିଶାର ସବୁ ବଡ଼ ବଡ଼ ସହର ସାଙ୍ଗେ ଜଡ଼ିତ କରି ଅଛି। ଲୋଇସିଙ୍ଗାକେ ଆପଣମାନେ ରେଲ୍ ମାଧ୍ୟମରେ ବି ଆସିପାରିବେ। ଲୋଇସିଙ୍ଗାରେ ରେଲ୍ ଷ୍ଟେସନ୍ ମଧ୍ୟ ଅଛି। ଲୋଇସିଙ୍ଗା ବ୍ଲକରେ ଅନେକ ଶିକ୍ଷାନୁଷ୍ଠାନ କେନ୍ଦ୍ର ଅଛି, ଯେନ୍ଟାକି ସ୍କୁଲରେ HK Mahatab Government High School Loisingha, Government Girls High School Loisingha, Saraswati Shishu Vidya Mandir, Basti Project UP School, Loisingha Block Primary School, Dayasagar Public School, The Queen International School। ଆଉ ଯଦି କଲେଜରେ ଦେଖ୍ମା ବେଲେ ଲୋଇସିଙ୍ଗା ଜୁନିୟର କଲେଜ ଲୋଇସିଙ୍ଗା, ଲୋଇସିଙ୍ଗା ଡିଗ୍ରୀ କଲେଜ ଲୋଇସିଙ୍ଗା, ଆଉ ବି ଭଲ୍ ଭଲ୍ ସୁବିଧା ଥିବାର ସ୍କୁଲ କଲେଜ ମାନେ ଲୋଇସିଙ୍ଗା ବ୍ଲକରେ ଦେଖବାକେ ମିଲ୍ସି। ତ ଭିଡ଼ିଓ ତ ଦେଖି ସାରିଲେ ଦର୍ଶକ ବନ୍ଧୁ, ଆପଣମାନକେ ଲୋଇସିଙ୍ଗା ବ୍ଲକର ଭିଡ଼ିଓ କେନ୍ତା ଲାଗିଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଆମର ଚ୍ୟାନେଲ୍ ଯଦି ନୂଆ ଅଛ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଗୋଟେ ଲାଇକ୍ ଦେବାକେ ବିଲକୁଲ ନାଇଁ ଭୁଲବେ। ଆଉ ଯଦି ଆପଣମାନକେ ଏ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଗୋଟେ ସେୟାର ତ ନିଶ୍ଚୟ କରିବେ। ତ ଚାଲ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଭେଟମା।